Welcome ସାଙ୍ଗମାନେ, ମୋର ଏକ ନ୍ୟୁ ମିନି ବ୍ଲଗକୁ। ସକାଳୁ ଖାଇ ପିଇ ବାହାରି ଗଲୁ ଆମେ ମାଛ ଧରିବାକୁ। ମାଛ ଧରିବା ଜାଗାରେ ଆମେ ଯାଇ ପହଞ୍ଚି ଗଲୁ। ମୁଁ ସେଠି ଗୋଟେ କଙ୍କଡ଼ା ଧରିଲି। ସେଠି ଧରି ସାରିଲା ପରେ ଗଲୁ ଆମେ ଆଗକୁ। ସେଠି ଆମେ ବହୁତ କମ ମାଛ ପାଇଲୁ। ଯାଇକି ପହଞ୍ଚି ଗଲୁ ଆଉ ଗୋଟେ ଜାଗାରେ, ସେଇଠି ଆମେ ଛେଦାକୁ ଆରମ୍ଭ କଲୁ। ସେଇଠି ମଧ୍ୟ କିଛି ମାଛ ଧରିଲୁ। କିଛି ମାଛ ଧରି ସାରିଲା ପରେ ପାଣି ପିଇବା ପାଇଁ ମୁଁ ଚୁଆଁ ଖୋଳିଲି। କିଛି ସମୟ ଖୋଳିଲା ପରେ ସେଥିରୁ ପାଣି ବାହାରିଲା। ପାଣି ସଫା ହେବା ପର୍ଯ୍ୟନ୍ତ ଟିକେ ଜଗିଲୁ। ପାଣି ସଫା ହେଇସାରିବା ପରେ ବୋତଲରେ ଭରିଲୁ, ତାପରେ ପିଇଲୁ। ପାଣି ପିଇ ସାରିଲା ପରେ ଆହୁରି ବୋତଲରେ ଭରିଲୁ ଆଗକୁ ନେବା ପାଇଁ। ବୋତଲରେ ପାଣି ଭର୍ତ୍ତି କରି ଆମେ ଚାଲିଲୁ ଘରକୁ। କିଛି ଦୂର ଗଲା ପରେ ଆମେ ଗୋଟେ ଛାଇ ଜାଗା ଦେଖି ସେଇଠି ଆମେ ମାଛ ଭାଗ କଲୁ। ମାଛ ଧରି ଆଗକୁ ଗଲା ବେଳେ ମୁଁ ଦେଖିଲି ଗରା। ଏଇ ଫଳ ମୁଁ ମିନୁ ପାଇଁ ନେଇଦେଲି। ଗରାଟିକୁ ମିନୁର ପଞ୍ଜୁରୀର ଉପରେ ଓହ୍ଲେଇ ଦେଲି, ଯେମିତି ତାକୁ ଖାଇବାକୁ ସୁବିଧା ହେବ। ତାପରେ ମୁଁ ପାଣି ନେଇଗଲି ନଳକୂଅକୁ, କାରଣ ଏ ପାଣି ନେଇ ମୁଁ ଆଣିଥିବା ମାଛକୁ ଧୋଇବି। ମୁଁ ପାଣି ନେଇ ଗାଙ୍ଗୁଲାରେ ପାଣି ଭର୍ତ୍ତି କରି ମାଛ ପକେଇଦେଲି ଓ ସେଠୁ ପତ୍ର ଓ କାଠି ବାହାର କରିଦେଲି। ତାପରେ ତାକୁ ମୁଁ ତଳେ ଘଷି ଘଷି ତାର କାତି ବାହାର କଲି। ତାପରେ ମୁଁ ଗଲି ଖେଳିବାକୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।